ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ମୃତ୍ୟୁ ପୂର୍ବଦିନ ତାଙ୍କ ପୁରୁଷ ବନ୍ଧୁ ରାକେଶଙ୍କ ସହ ଓୟୋରେ ଥିଲେ। ଭୁବନେଶ୍ୱର ଧର୍ମବିହାରରେ ରହିଛି ଏହି ହୋଟେଲ। ଓୟୋ ହୋଟେଲର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି କଳିଙ୍ଗ ଟିଭି ହାତରେ। ଆପଣମାନେ ଦେଖୁଛନ୍ତି ସେହି ଭିଜୁଆଲ, ଯିଏକି ଭୁବନେଶ୍ୱରରୁ ଝରାଫୁଲଙ୍କୁ ସ୍କୁଟିରେ ନେଇଯାଉଥିବା ଏହି ଏକ୍ସକ୍ଲୁସିଭ ଭିଜୁଆଲ ରହିଛି। ସେପଟେ ଝରାଫୁଲ ଏ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ହତ୍ୟା ନୁହେଁ, ଖାଦ୍ୟରେ ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱରରେ ଏକ ହୋଟେଲରେ ମୃତ୍ୟୁ ପୂର୍ବରୁ ରାତି କାଟିଥିଲେ ଉଭୟ। ହୋଟେଲରେ ଖାଇବା ପରେ ବିଷକ୍ରିୟା ହୋଇଥିଲା, ଏହାପରେ ଝରାଫୁଲଙ୍କ ମୃତ୍ୟୁ ହୋଇଛି। ଏଭଳି ବୟାନ ଦେଇଛି ଅଭିଯୁକ୍ତ ରାକେଶ ସ୍ୱାଇଁ। ରାକେଶ ହେଉଛି ଝରାଫୁଲର ପୁରୁଷ ବନ୍ଧୁ। ଝରାଫୁଲଙ୍କୁ ହତ୍ୟା କରିନାହିଁ, ବରଂ ଫୁଡ ପଏଜନିଂରେ ମୃତ୍ୟୁ ଘଟିଥିବା ରାକେଶ କହିଛି। ତେବେ କୁଆଖିଆ ପୋଲିସ ପାଖରେ ଅଭିଯୁକ୍ତ ମୁହଁ ଖୋଲିଲା। ଜେରା ବେଳେ ରାକେଶ କହିଛି ଯେ ଝରାଫୁଲ ମୃତ୍ୟୁ ପୂର୍ବରୁ ସେ ମୋ ପାଖରେ ଥିଲା। କିଛି ସମୟ ପରେ ଡାକ୍ତରୀ ମାଇନା ପାଇଁ ଯିବ ଅଭିଯୁକ୍ତ। ତେବେ ଡାକ୍ତରୀ ମାଇନା ପରେ ରାକେଶକୁ କୋର୍ଟ ଚାଲାଣ କରାଯିବ। ଅନ୍ୟପଟେ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ ବୋଲି ପୋଲିସ କହିଛି। ଜେରା ପରେ କେମିତି ମୃତ୍ୟୁ ହୋଇଥିଲା ତାର ଡେମୋ ଦେଖାଇବ ଅଭିଯୁକ୍ତ।
ପୋଲିସ ତ ତାକୁ ଆରେଷ୍ଟ କରିଛି। ଆରେଷ୍ଟ କରିକିରି ତାର ପଚରା ଉଚରା କ'ଣ କରିଛନ୍ତି କ'ଣ ନାହିଁ, ମୁଁ ଏବେ ଜଷ୍ଟ ପହଞ୍ଚିଛି କୁଆଖିଆ ଥାନାକୁ। ଏଫଆଇଆର୍ କପି ନେଇନଥିଲି ସେଦିନ, ସେ ଏଫଆଇଆର୍ କପି ନେବା ପାଇଁ ଆସିକିରି ପହଞ୍ଚିଲି। ସବିଶେଷ ବିବରଣୀ କିଛି ଜାଣିନାହିଁ ମୁଁ। ତଥାପି ମୁଁ କହୁଛି ଯେ ମୋ ଝିଅର ଯାହା ହେଇଛି ଏ ସଂସାରରେ ଆଉ କାହା ଝିଅ ପ୍ରତି ସେମିତି ନ ହଉ। ଦୋଷୀ ପାଖରୁ ପ୍ରକୃତ ତଥ୍ୟ ଆଦାୟ କରି ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ତା ଛଡ଼ା ତାର ଯେଉଁ ସହଯୋଗୀ ଥିଲା ତାକୁ ବି କେସ୍ର ପରିସର ଭିତରକୁ ନିଅନ୍ତୁ, ନେଇକରି ପ୍ରକୃତ ଘଟଣା କ'ଣ ସବୁ ପଦାକୁ ଆସୁ। ପୋଷ୍ଟମର୍ଟମ୍ ରିପୋର୍ଟ ବି ମିଳିନାହିଁ।
ଜଣେ ଆକ୍ୟୁଜ୍ଡ କଷ୍ଟଡ଼ିରେ ଅଛି। ଇନଭେଷ୍ଟିଗେସନ୍ ଫର୍ଦର ଚାଲିଛି, ତାର ଇଣ୍ଟ୍ରୋଗେସନ୍ ଚାଲୁଛି। ବାକି ଇନଭେଷ୍ଟିଗେସନ୍ ପରେ ଅନ୍ୟ ଇନଫର୍ମେସନ୍ ସେୟାର କରିପାରିବା।